ସକାଳୁ ସକାଳୁ ଆସି ଉତ୍ପାତ ହେଉଛି। ଉଠିକି ଯାଇ ଉତ୍ପାତ ହେଉଛି।
ଗାଧେଇ ପାଧେଇ ନା ତମ ଭଳିଆ ଶୋଇକି ଉଠୁଛି।
ଶୋଇକି ସେମିତି କହିବୁନି, ସେମିତି କହିବୁନି। ମୁଁ ହେଇଗଲି, ହେଇ ଆସିଲି ଗାଧେଇ।
କଣ ଦେଲୁ ଦେଲୁ, ଗୋଟେ ଲିପଷ୍ଟିକ ମାଖେଇ ପଡେ।
ହେଇଗଲି, ଏଇ ଆସିଲି ସାଙ୍ଗେ ସାଙ୍ଗେ।
ହେଇ ହେଇ ଲିପଷ୍ଟିକ ହେଇ, ମୁଁ ଖୋଲିଲି।
ସକାଳୁ ସକାଳୁ ଲିପଷ୍ଟିକ୍ କାହିଁ ଲଗାଉଛୁ ମୋର? ହେଇ।
ତୁ ତୋର ମୋର ଏମିତି ଏଟା ଲଗାଉ। ଏଟା କଣଟା? ଏଟା ତୋର କଣଟା? କୋଉ ଏଟା କଣଟା? ତୁ ତ ମୋ ଲିପଷ୍ଟିକ
ଭାଙ୍ଗିଲା।
ତୁ ତ ମୋ ଚେରି ଲଗାଉ, ମୁଁ ବି ତୋର ଏଇଟା।
ଚେରି ନା ବେରି?
ତୁ ମୋର ଯେତେ ଲଗା, ମୁଁ ତୋର ଲଗେଇବି।
କଳଗୁରି ବାନ୍ଧେ। ହେଇଛି, ହେଇଛି, ହେଇଛି। କାଳିଆ ଓଠରେ କାହିଁ ଘଷୁଛୁ? କାଳିଆ ଓଠରେ ହେଲେ ନାଲିଟା ଲଗାନ୍ତୁ, ତାକୁ କାହିଁ ଘଷୁଛୁ କହିଲୁ? ଆଜି ଉତ୍ପାତ। ମୁଁ ଏବେ ଉଠିଲି, ଆଗରୁ ଉଠି ପଳେଇଛି ତ।
କେମିତି ଲାଗୁଛି?
ସେଥିପାଇଁ ଆସିକି ଉତ୍ପାତ। ତୁ କେଲୁଣି ଛୁଆ ଭଳିଆ ଲାଗୁଛୁ। ମୁଁ କେତେ ସୁନ୍ଦର ଲାଗୁଛି।
ସକାଳୁ ଗାଧେଇ ପାଧେଇ ଚନ୍ଦନ ଫନ୍ଦନ ଲଗେଇ ଠାକୁରଙ୍କୁ ଓଳିକି ଆସି ଲିପଷ୍ଟିକ ଫିପଷ୍ଟିକ ଲଗାଉ।
ମୁଁ କେତେ ସୁନ୍ଦର ଲାଗୁଛି, ତୁ କେଲୁଣି ଛୁଆ।
ଆଜ୍ଞା, କମେଣ୍ଟରେ ଜଣାନ୍ତୁ କିଏ ଆଜି ସବୁଠୁ ସୁନ୍ଦର ଲାଗୁଛି। ମୁଁ ଜାଣୁଛି ମୁଁ ଏତେ ବି ସୁନ୍ଦର ନୁହଁ, ତଥାପି ମୁଁ କହୁଛି ମୁଁ ଆଜି ସକାଳୁ ଗାଧେଇ ପାଧେଇଛି ତ ମୁଁ ଭଲ ଦେଖାଉଥିବି ପିଙ୍କିଠୁ।
ଆଜ୍ଞା, ମୁଁ ସୁନ୍ଦର ଲାଗୁଛି। ସେମିତି କହିବୁନି, ମୁଁ ନ ଗାଧେଇକିରି ବି ଗାଧେଇଲା ଭଳିଆ ଦେଖାଯାଉଛି।
ତ ମୁଁ କଣ ନହେଲେ କ୍ରିମ୍ ଲଗେଇଛି ଆଉ।
ଏମିତି କହ ଇଲୋ, ଭାଙ୍ଗିଗଲା ନଖ। ମୁଁ ମୁହଁ ଧୋଇନି actually. Hello friends, good morning, Jay Jagannath. Welcome to my YouTube channel. ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ତ ମୋ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି ପଖାଳ ଖାଇବାକୁ। ତ ମୋର ଉପମା ହେଇଥିଲା, ଉପମା ଥିଲା, ତ ମୁଁ ଟିକେ ଉପମା ଖାଇଦେଲି। ତ ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ଆରମ୍ଭ ହୋଇଗଲା, ଖାଇବା ପିଇବା ସରିଗଲା। ତ ଏବେ ପୋଟଳ ଆଳୁ ସୋୟାବଡ଼ି କଷା ହେବ। ମୁଁ ରୋଷେଇ କରୁଥିଲି, ତୋ କଥାଟା କିନ୍ତୁ ମନେ ପଇଲା, ମୁଁ ଦୌଡ଼ିକି ଆଇଲି ତୋ ପାଖକୁ। ଫଟୋ ଗୋଟା ଉଠେଇ ଏତେ କ'ଣ?
ମୁଁ କାହାକୁ ଉଠାଏନି।
ଶୁଣ, ଆଜି ତ ବାବାର ଜନ୍ମ। ଅଭଦ୍ର ଭଳିଆ କ'ଣ ବସୁଛୁ? ଭଲ ଲାଗିବ। ଆଜି ତ ବାବାର ଜନ୍ମଦିନ, କ'ଣ ଭୋଜି ହେଉଛି? କାଇଁ?
ଭୋଜି ହଉଛି।
ହେଉଛି? କ'ଣ ହେଉଛି?
ପୁରୀ, ତରକାରୀ, ମିଠା।
ଆଜି ଦବୁ ପୁରୀ, ତରକାରୀ, ମିଠା ଦବୁ, ମୁଁ ଖାଇବି।
ପୋଡ଼, ଷ୍ଟିମ୍।
ହଁ, ଗପି ଦେଲା ଆଉ ଚଢ଼ା ଗପି ଦେଲା ଆଉ।
ଗୁପଚୁପ।
କିଣା ଗୁପଚୁପ ଯା ଖାଇକି ହେଲା ତ କିଣା ଗୁପଚୁପ। ତ ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ସରିଯାଇଛି। ତ ଏବେ ସୋୟନ ଆମର ହବ, ଆଜି କେକ୍ କଟା ହବ।
ଲୁଣ ପାଣି ଇଏ କଣ କହୁଥିଲା?
ଲୁଣ ନୁହଁ, ଲେମ୍ବୁ, ଲେମ୍ବୁ ପାଣି କରି ପିଉଥିଲା। ଏ ତା ମାଟିରେ କ'ଣ କରବା ତା ପାଇଁ ମାଟି ହେଇଛି।
ମାଟି ସେ ଯାହା ହେଇଥିଲା, ଯେମିତି କଳି କରୁଥିଲା ସମସ୍ତଙ୍କ ସାଙ୍ଗେ, ତୁ ଦେଖିଥାନ୍ତୁ।
ତା ମାଟିରେ କ'ଣ ହବ ତାର ହ୍ୟାଣ୍ଡେଲକୁ ନା ନେଇ ଯାଇ ସାରିଲାଣି।
ପହରା ଗୋଟେ ନେଇଥିଲେ, କହିଲା ମୁଁ ଝାଡୁ ରଖିଥିଲେ, କହିଲେ ଏଇଟା ଥାଉ, ତମେ ମାଟିରେ ଆଉ ଗୋଟେ।
ହଁ, ଯୋଉ ପହରା ଗୋଟେ ନେଇଥିଲୁ, ପୁଣି କ'ଣ କହୁଛୁ? ମାଟିରେ ଗୋଟେ କ'ଣ କରି ନେଇଥାନ୍ତୁ? ସେଉ ନା ବାନାନା କରି ନବୁ? କହିଲା ସେଉ। ଏତେ କଷ୍ଟ କରି ମାଟି ଗୁରା ତାଡ଼ିଥିଲୁ, କରିପାରିଲୁନି କିଛି। ଲାଷ୍ଟକୁ ଝାଡ଼ୁ କେତେ ମାର୍କ ଦେଲେ? କେତେ ମାର୍କ ଦେଲେ ଝାଡ଼ୁରେ? ହଁ।
ଝାଡୁରେ ମାତ୍ର 3 ମାର୍କ।
ହେ ଆକୁ ତମର ତାହେଲେ 3 ମାର୍କ ଦେଲେ କଣ ଝାଡ଼ୁରେ?
ଦେଖିଲୁ ଗୋଟେ ଶିଳ। ଆଜି କ'ଣ ସାଧା?
ମୁଁ ତ ଖାଇବା।
ଭାତ, ଡାଲି, ସୋୟାବିନ୍ ପୋଟଳ କଷା ଆଉ କଣ ଚକଟା ଚକଟି।
ବାଇଗଣ ଟମାଟୋ ଚକଟା ବାପାଙ୍କ ପାଇଁ।
ଦିଟାଙ୍କର ପରୀକ୍ଷା ସରିଯାଇଛି, କି ଖୁସି! ମ୍ୟାଟିନି ସବୁ ଦେଖା ହଉଛି ନା ନୁନ୍ ଶୋ ନା ନୁନ୍ ଶୋ ଚାଲିଛି। ତୁ କ'ଣ ଜମା ଆଉ ସୁନ୍ଦର ଦେଖାଯାଉନୁ? ତୋ ମୁହଁରେ କ'ଣ ହେଇଯାଇଛି ଏସବୁ? ହଁ? କ'ଣ ହେଇଛି? ଘମିର।
ଆମ ଲୋରାର ମମି ଆସି ପହଞ୍ଚିଗଲେ। ତାପରେ ଆମର ଆଳତି ପାଇଁ ଏଠି ଭୋଗ ରେଡ଼ି ଚାଲିଛି। ଆମ ଗୁଣ୍ଡୁଚି। ତ ଫ୍ରେଣ୍ଡସ୍, ଆଜି ହେଲା ଭାଇଙ୍କ ଜନ୍ମଦିନ, ତ ସୋୟନ ବାବାଙ୍କର।
ତ ଏଠି ହୋମମେଡ଼୍ କେକ୍ ଚାଲିଛି ରେଡ଼ି, ବିସ୍କୁଟ କେକ୍। ଏବେ ଆମ କେକ୍ଟା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ କମେଣ୍ଟରେ ଜଣାଇବେ। ପିଲାଟି ଠିକ୍ ଟାଇମ୍କୁ ଶୋଇପଡ଼ିଛି, ତାକୁ ଉଠେଇବାକୁ କେତେ ପିଲା ଲାଗେ।
ଏଇ ଚେରିକୁ ଦେଖିଲୁ କି ଖାଇବୁ ବୋଲି? ଧନ।
ସିଲଡ଼ୁ।
ଉପରୁ ଚେରି।
ହଁ, ଆଉ ଚେରି ଖାଉଛୁ ଉପରୁ ଏବେ।
ଉପରୁ ଚେରି ଖାଉଛି, ବାଛି ବାଛି କିଲୋ ଖାଇଲେ ସବୁ।
ସିଲଡ଼ୁ, ଖା ଭାଇ, ଏ ବିସ୍କୁଟ କେକ୍ ବା, ଏ ବିସ୍କୁଟ କେକ୍ ବା।